ନୂଆ ସିଡିଏସ୍ ହେଇଛନ୍ତି ଅନିଲ ଚୌହାନ। ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚୁଛି, ଭାରତର ନୂଆ ସିଡିଏସ୍ ହେବେ ଅନିଲ ଚୌହାନ। ତେବେ ପୂର୍ବରୁ ମଧ୍ୟ ଆପଣମାନେ ଜାଣିଛନ୍ତି ଯେ କିଭଳି ଭାବରେ କିଏ ହେବେ ନୂଆ ସିଡିଏସ୍, ତାକୁ ନେଇକି ଅନେକ ଉତ୍କଣ୍ଠା ରହିଥିଲା। ତେବେ ଅନିଲ ଚୌହାନ ଭାରତର ନୂଆ ସିଡିଏସ୍ ହେବା ନେଇ ଯାହା ବର୍ତ୍ତମାନ ସମୟରେ ସୂଚନା ଆସିଛି, ବର୍ତ୍ତମାନ ସମୟର ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ନୂଆ ସିଡିଏସ୍ ହେବେ ବର୍ତ୍ତମାନ ସମୟରେ ଲେଫ୍ଟନାଣ୍ଟ ଜେନେରାଲ ଅନିଲ ଚୌହାନ, ଯିଏକି ନୂଆ ସିଡିଏସ୍ ହେବେ ଏବଂ ଡିଫେନ୍ସ ଷ୍ଟାଫ୍, ଯାହାକି ତାଙ୍କୁ କୁହାଯାଉଛି ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ବା ସିଡିଏସ୍ ହେବେ ଅନିଲ ଚୌହାନ। ତାଙ୍କୁ ଲେଫ୍ଟନାଣ୍ଟ ଜେନେରାଲ ଯିଏ ରହିଛନ୍ତି ଏବଂ ଲେଫ୍ଟନାଣ୍ଟ ଜେନେରାଲ ଅନିଲ ଚୌହାନ ନୂଆ ସିଡିଏସ୍ ହେବା ନେଇ ବର୍ତ୍ତମାନ ସମୟରେ ଯାହା ଘୋଷଣା କରାଯାଇଛି, ବର୍ତ୍ତମାନ ଏନେଇକି ତଥ୍ୟ ସାମ୍ନାକୁ ଆସୁଛି। ଏବଂ ବର୍ତ୍ତମାନ ସମୟର ବଡ଼ ଖବର ଯେ କେନ୍ଦ୍ର ସରକାର ଲେଫ୍ଟନାଣ୍ଟ ଜେନେରାଲ ଅନିଲ ଚୌହାନଙ୍କୁ ନୂଆ ସିଡିଏସ୍ ଭାବରେ ନିଯୁକ୍ତି ହେବେ। ତାଙ୍କ ନାଁ ଯାହା ଘୋଷଣା ହେଇଛି, ଭାରତର ନୂଆ ସିଡିଏସ୍ ହେଲେ ଅନିଲ ଚୌହାନ। କିନ୍ତୁ କଥା ହେଉଛି କି ଆପଣମାନେ ଜାଣିଛନ୍ତି, ପୂର୍ବରୁ ବିପିନ ରାୱତ, ଯିଏକି ଏକ ଚପର ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା, ସେ ପରିବାର ସହିତ ଯାଉଥିଲେ ଗୋଟିଏ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। ତେବେ ବିପିନ ରାୱତଙ୍କର ଅଚାନକ ଯେଉଁ ଚପର ଦୁର୍ଘଟଣାରେ ମୃତ୍ୟୁ ହେଲା, ଆଉ ପରବର୍ତ୍ତୀ ସମୟରେ ନୂଆ ସିଡିଏସ୍ କିଏ ହେବେ ତାକୁ ନେଇକି ଚର୍ଚ୍ଚା ଚାଲିଥିଲା। ତେବେ ତାଙ୍କ ମୃତ୍ୟୁର 9 ମାସ ପରେ ବର୍ତ୍ତମାନ ସମୟରେ ନୂଆ ସିଡିଏସ୍ ହେଇଛନ୍ତି ଅନିଲ ଚୌହାନ। ଲେଫ୍ଟନାଣ୍ଟ ଜେନେରାଲ ଅନିଲ ଚୌହାନଙ୍କ ନାଁ ଯାହା ବର୍ତ୍ତମାନ ସମୟରେ ମନୋନୀତ କରାଯାଇଛି। ଅନେକ କଳ୍ପନା ଜଳ୍ପନା ରହିଥିଲା ଯେ ସିଡିଏସ୍ ବିପିନ ରାୱତଙ୍କ ସ୍ଥାନ କିଏ ନେବେ ତାଙ୍କର ମୃତ୍ୟୁ ପରେ, କାରଣ ତାଙ୍କର ମୃତ୍ୟୁ, ସେ ଥିଲେ ପ୍ରଥମ ସିଡିଏସ୍ ଏବଂ ତାଙ୍କର ମୃତ୍ୟୁ ସମସ୍ତଙ୍କୁ ବେଶ ଆଘାତ ଦେଇଥିଲା ଏବଂ ପରବର୍ତ୍ତୀ ସମୟରେ ପରବର୍ତ୍ତୀ ସିଡିଏସ୍କୁ ନେଇକି ବି ଚର୍ଚ୍ଚା ହେଉଥିଲା। ତେବେ ବର୍ତ୍ତମାନ ସମୟରେ ଭାରତର ନୂଆ ସିଡିଏସ୍ ହେଉଛନ୍ତି ଅନିଲ ଚୌହାନ, ଲେଫ୍ଟନାଣ୍ଟ ଜେନେରାଲ ଅନିଲ ଚୌହାନ, ଯିଏକି ଅବସର ନେଇସାରିଛନ୍ତି ଏବଂ ବର୍ତ୍ତମାନ ସମୟରେ ସେ ନୂଆ ସିଡିଏସ୍ ହେବେ। 9 ମାସ ପରେ ନିଯୁକ୍ତ ହେଲେ ନୂଆ ସିଡିଏସ୍। ଭାରତର ନୂଆ ସିଡିଏସ୍ ହେଉଛନ୍ତି ଅନିଲ ଚୌହାନ, ବର୍ତ୍ତମାନ ସମୟରେ ଯାହା ତଥ୍ୟ ଆସିକି ପହଞ୍ଚୁଛି। ତେବେ ବିପିନ ରାୱତଙ୍କ ଅଚାନକ ମୃତ୍ୟୁ ଆଉ ତାପରେ 9 ମାସର ଗୋଟେ ଗ୍ୟାପ୍ ରହିଲା ଏହି ସମୟରେ, ଆଉ ତାପରେ ଅନିଲ ଚୌହାନ ଯିଏକି ନୂତନ ସିଡିଏସ୍ ଭାବରେ ତାଙ୍କର ନାଁ ମନୋନୀତ କରାଯାଇଛି ବା ସିଏ ହେଲେ ନୂତନ ସିଡିଏସ୍। 9 ମାସ ପରେ ଏଇ ନୂଆ ସିଡିଏସ୍ ନିଯୁକ୍ତ ହୋଇଛନ୍ତି। ତେବେ ବର୍ତ୍ତମାନ ସମୟରେ ଜଗବନ୍ଧୁ ରଥ ଆମର ସହଯୋଗୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଜଗବନ୍ଧୁ, ଯଦି ଆମେ ଦେଖିବା ନୂଆ ସିଡିଏସ୍ ଅନିଲ ଚୌହାନ, ଯାହାକି ବର୍ତ୍ତମାନ ସମୟରେ ସେ ନୂଆ ସିଡିଏସ୍ ହେଇଛନ୍ତି, ତ ବିପିନ ରାୱତଙ୍କ ମୃତ୍ୟୁର 9 ମାସ ପରେ ବର୍ତ୍ତମାନ ସମୟରେ ନୂଆ ସିଡିଏସ୍ ନିଯୁକ୍ତ ହୋଇଛନ୍ତି।
ଆଜ୍ଞା ବିଜୟଲକ୍ଷ୍ମୀ, ଦେଖନ୍ତୁ, ହ୍ୟାଲୋ।
ଆଜ୍ଞା, କୁହନ୍ତୁ କୁହନ୍ତୁ।
ହଁ, ଦେଖନ୍ତୁ ଯେ ଯେତେବେଳେ ସିଡିଏସ୍ ବିପିନ ରାୱତଙ୍କ ଦୁର୍ଘଟଣାରେ ମୃତ୍ୟୁ ହେଲା ପରେ ସେ ଗୋଟେ ସସ୍ପେନ୍ସ ଲାଗି ରହିଥିଲା ଯେ କିଏ ପୁଣି ପରବର୍ତ୍ତୀ ସିଡିଏସ୍ ହେବ, କାରଣ ସିଡିଏସ୍ ପଦ ବହୁତ ଗୁରୁତ୍ୱପୂର୍ଣ୍ଣ ହେଇପଡିଥିଲା। କାରଣ କାର୍ଗିଲ ଯୁଦ୍ଧ ପରେ ଯେ ଜଣେ ସିଡିଏସ୍ଙ୍କର ନିହାତି ଆବଶ୍ୟକ ଥିଲା ବୋଲି ସେତେବେଳେ ଯୋଉ ଗୋଟେ କମିଟି ରିପୋର୍ଟ ଦେଇଥିଲା, ତାପରେ ସିଡିଏସ୍ କାହାକୁ ନିଷ୍ପତ୍ତି ନିଆଯିବା ପାଇଁ 20 ବର୍ଷ ପାଖାପାଖି ସମୟ ଲାଗିଲା। ତାପରେ ବିପିନ ରାୱତ ସିଡିଏସ୍ ହେଲେ, କିନ୍ତୁ ତାଙ୍କର ଯେହେତୁ ଅକାଳ ନିଧନ ଘଟିଗଲା ଏକ ଦୁର୍ଘଟଣାରେ, ମର୍ମନ୍ତୁଦ ଦୁର୍ଘଟଣାରେ, ସିଏ ଯୋଉ ସଂସ୍କାରମୂଳକ କେତେଟା ପଦକ୍ଷେପ ନେଇ ଆସିଥିଲେ ଯେ ଥିଏଟରାଇଜେସନ ହବ, ମାନେ ଆମର ନେଭି, ଆର୍ମି ଆଉ ନାଭାଲକୁ ନେଇକି ଗୋଟେ ଜଏଣ୍ଟ ଫୋର୍ସ ତିଆରି ହେବ, ଯେମିତି ଆମର ଆକୁ ନିକୋବର ଆଇଲ୍ୟାଣ୍ଡରେ ଗୋଟେ ଥିଏଟରାଇଜେସନ କରାହେଇଛି ମିଳିତ, ସେଇଭଳିଆ ଗୋଟେ ପଦକ୍ଷେପ ନେବାକୁ ଚେଷ୍ଟା କରିଥିଲେ ବିପିନ ରାୱତ। ତାପରେ କିଛି ସଂସ୍କାରମୂଳକ ପଦକ୍ଷେପ ନେଇଥିଲେ, କିନ୍ତୁ ସିଏ ଯେତେବେଳେ ହଠାତ୍ କିଣି ମରିଗଲେ, ସେଇ ଯୋଉ ସଂସ୍କାରମୂଳକ ପଦକ୍ଷେପ ଗୁଡା ସବୁ ଅଟକିଗଲା। ତେଣୁ ଆଗକୁ କେମିତି ମଡର୍ଣ୍ଣାଇଜେସନ କରାଯିବ ଆର୍ମି କି, ତା ଉପରେ ଦାୟିତ୍ୱ ସିଡିଏସ୍ଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ତେଣୁ ଏବେ ଯେତେବେଳେ ଅନିଲ ଚୌହାନ ହେବେ, ଅନିଲ ଚୌହାନ ହେଲା ପରେ ସେଇ ଯୋଉ ସଂସ୍କାରମୂଳକ ପଦକ୍ଷେପକୁ କେତେ ଆଗକୁ ନେବେ, ତାଙ୍କ ଉପରେ ତାଙ୍କର ବେଶୀ ଭୂମିକା ରହିବ। ତା ସହିତ ସିଏ କେମିତି ଡିଫେନ୍ସ ମିନିଷ୍ଟ୍ରି ସହିତ ଆଉ ଆମର ଫୋର୍ସେସଙ୍କ ସହିତ ଗୋଟେ ମିଡିଲ ମ୍ୟାନ ଭାବରେ କାମ କରିବେ, ନିଷ୍ପତ୍ତିଟା କେମିତି କାର୍ଯ୍ୟକାରୀ କରିବେ, ତା ଉପରେ ତାଙ୍କର ଦାୟିତ୍ୱ ରହିବ। କୁହନ୍ତୁ।
ନିହାତି ତ ଯେତେବେଳେ ଆପଣ ଯେମିତି କହୁଥିଲେ ଗୋଟେ ବଡ଼ ଦାୟିତ୍ୱ ରହିବ, ଇଏ ହେଉଛନ୍ତି ଦ୍ୱିତୀୟ ସିଡିଏସ୍। ଏହା ପୂର୍ବରୁ ଜେନେରାଲ ବିପିନ ରାୱତ ଯିଏକି ପ୍ରଥମ ସିଡିଏସ୍ ଥିଲେ ଏବଂ ତାଙ୍କ ଉପରେ ଅନେକ, ଯେହେତୁ ସେ ବିଭିନ୍ନ ଅପରେସନରେ ସଫଳ ହୋଇଥିଲେ, ତ ସେଥିପାଇଁ ତାଙ୍କ ଉପରେ ଗୋଟେ ସେଇଭଳି ଭରସା କରାଯାଇଥିଲା ବା ସେଇଭଳି ଗୋଟେ ଆସ୍ଥା ଥିଲା। ତ ବର୍ତ୍ତମାନ ସମୟରେ ଅନିଲ ଚୌହାନ, ଲେଫ୍ଟନାଣ୍ଟ ଜେନେରାଲ ଯିଏ ରହିଥିଲେ, ଅନିଲ ଚୌହାନଙ୍କୁ ନେଇକି ମଧ୍ୟ ଗୋଟିଏ ଅନେକ ଆଶା କରାଯାଇପାରେ, କାରଣ ଯେହେତୁ ବର୍ତ୍ତମାନ ସମୟରେ ଆମକୁ ଯେମିତି ଆପଣ କହିଲେ ଯେ ବିପିନ ରାୱତଙ୍କ ପରି ଗୋଟିଏ ସେଇଭଳିଆ ବ୍ୟକ୍ତିତ୍ୱର ଆବଶ୍ୟକତା ରହିଛି, ତ ଅନିଲ ଚୌହାନଙ୍କ ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିବ। ଜଗବନ୍ଧୁ।
ଆଜ୍ଞା, ସିଏ ସିଡିଏସ୍ଙ୍କ ବିପିନ ରାୱତଙ୍କ ପରେ ମଝିରେ ଯିଏ ଶୁଣାଯାଉଥିଲା ଯେ ମନୋଜ ମୁକୁନ୍ଦ ନରବଣେ, ଯିଏ ଆମର ଆର୍ମି ଚିଫ୍ ଥିଲେ, ତାଙ୍କୁ ମଧ୍ୟ ମିଳିଯାଇପାରେ, ସିଡିଏସ୍ କିଛି ହେଇପାରନ୍ତି ବୋଲି ଚର୍ଚ୍ଚା ବହୁତ ଦିନ ଚାଲିଲା।
କିନ୍ତୁ ସେଇ ସମୟରେ ସେ ରିଟାୟାର୍ଡ ହେଇଗଲେ। ରିଟାୟାର୍ଡ ହେଲା ପରେ ତାଙ୍କ ନାଁ ଆଉ ଚର୍ଚ୍ଚାକୁ ଆସିଲାନି। ଲାଗୁଥିଲା ମାନେ ସିଡିଏସ୍ କିଏ ହେବ, ତା ପାଇଁ ମଧ୍ୟ ନାଁ ବିଭିନ୍ନ ପ୍ରକାର ଆପ୍ଲିକେସନ ମଧ୍ୟ ଗଭର୍ଣ୍ଣମେଣ୍ଟ ସେଣ୍ଟର ନେଇଥିଲା। ତାପରେ ସିନିୟର ବେସିସରେ କାହାକୁ କରାଯିବ, ତାକୁ ନେଇ ଚର୍ଚ୍ଚା ଚାଲିଲା। କାରଣ ଯଦି ଜଣେ ସିନିୟର ଜୁନିୟରଙ୍କ ଭିତରେ କୌଣସି ଜୁନିୟର ଅଧିକାରୀଙ୍କୁ କରାଯିବ, ତାହେଲେ ସିନିୟର ମାନଙ୍କୁ କାଳେ ତା ଭିତରେ କିଛି ହର୍ଟ ଲାଗିବ କି ସେଠି ଆମର କାମ କରିବାରେ କିଛି ବାଧା ପହଞ୍ଚିବ। ସେଥିପାଇଁ ଏମିତି ଜଣେ ଲୋକଙ୍କୁ ସେମାନେ ଆପଏଣ୍ଟ କରିଛନ୍ତି ଯେ ନିର୍ବିବାଦୀୟ, ଏଙ୍କ ନାଁରେ ଏମିତି ବହୁତ ବଡ କିଛି ଏଲିଗେସନ ବି ନାହିଁ କି ସେ ଲୋ ପ୍ରୋଫାଇଲ ଲୋକ ଅନିଲ ଚୌହାନ। କିନ୍ତୁ ସେ ଯେହେତୁ ବିଭିନ୍ନ ଫିଲ୍ଡରେ କାମ କରିଛନ୍ତି, ବିଭିନ୍ନ ତାଙ୍କୁ ମଧ୍ୟ ପୁରସ୍କାର ଦିଆହେଇଛି ଯେ ତାଙ୍କର କାର୍ଯ୍ୟଦକ୍ଷତା ନେଇ। ତେଣୁ ଏଇସବୁ ଦକ୍ଷତା ଦେଖି, ତାଙ୍କର ନିଷ୍ଠା, କାର୍ଯ୍ୟଦକ୍ଷତା, ଲୋ ପ୍ରୋଫାଇଲ, ଏଇସବୁ ମେନ୍ ମେନ୍ ପଏଣ୍ଟକୁ ସେମାନେ ଚୁଜ୍ କରିକି ତାଙ୍କୁ ଏ ପଦଟି ଦେଇଛନ୍ତି। ମୁଖ୍ୟ କଥା ହେଲା ସେ ଯେମିତି ସେ ସଂସ୍କାରମୂଳକ କାମ ଯୋଉଠି ଛାଡ଼ିଥିଲେ ବିପିନ ରାଉତ, ସେଇ କାମକୁ କେମିତି ଆଗକୁ ବଢେଇବେ ଆଉ ଆର୍ମିଟାକୁ କେମିତି ଉନ୍ନତ କରାଯିବ ଆଉ ଗୋଟେ ଫାଇଟିଂ ଫୋର୍ସଟାକୁ ଆହୁରି କେମିତି ମଡର୍ଣ୍ଣାଇଜ କରାଯିବ, ତାରି ଉପରେ ସେ ଧ୍ୟାନ ଦେବେ।
ନିହାତି ଭାବରେ ଯଦି ଯେମିତି ଆପଣ ସୂଚନା ଦେଉଥିଲେ ଯେ ନୂଆ ସିଡିଏସ୍ ହେଲେ ଅନିଲ ଚୌହାନ, ଲେଫ୍ଟନାଣ୍ଟ ଜେନେରାଲ। ଯଦି ଆମେ ଦେଖିବା ତାହେଲେ ପୂର୍ବରୁ ମଧ୍ୟ ତାଙ୍କର ଯଦି ତାଙ୍କ କ୍ୟାରିୟର କଥା ଆମେ ଦେଖିବା, ତାହେଲେ କିଭଳି ଭାବରେ ତାଙ୍କ ଉପରେ ଗୋଟେ ବର୍ତ୍ତମାନ ସମୟରେ ଭରସା କରାଯାଇଛି ବା ତାଙ୍କ ଉପରେ ଅନେକ କହିପାରିବା ଯେ ଆସ୍ଥା ରହିଛି।